ପ୍ରେଜେଣ୍ଟସ୍ ଆଜିର ଖବର।
ଭୋକିଲାଙ୍କୁ ଦିଆଯିବ ପଶୁ ମାଂସ। 70 ହାତୀ, 300 ଜେବ୍ରା ସମେତ ହତ୍ୟା କରାଯିବ 700 ଜନ୍ତୁ। ମରୁଡ଼ି ପ୍ରପୀଡ଼ିତ ନାମ୍ବିଆରେ ପଶୁ ମାରି ମାଂସକୁ ଲୋକଙ୍କ ମଧ୍ୟରେ ବଣ୍ଟାଯିବ, ନିଷ୍ପତ୍ତି ନେଲେ ସରକାର। 100 ବର୍ଷରେ ସବୁଠାରୁ ଉତ୍କଟ ମରୁଡ଼ି ସୃଷ୍ଟି। ଭୋକ ଉପବାସରେ 14 ଲକ୍ଷ ଲୋକ ଆଉଟୁ ପାଉଟୁ। ପ୍ରବଳ ବର୍ଷାରେ ବେହାଲ ଆନ୍ଧ୍ର ଏବଂ ତେଲେଙ୍ଗାନା। ଉଛୁଳୁଛି ନଦୀ, ପାଣି ଘେରରେ ଲକ୍ଷାଧିକ ଲୋକ। ମାଟି ଅତଡ଼ା ଧସି 9 ମୃତ। ଧୋଇଗଲା ରେଳ ଧାରଣା, ଟ୍ରେନ୍ ଚଳାଚଳ ବ୍ୟାହତ। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ପୋଲ ଉପରେ ଚାଲିଲା ପାଣି। ସେପଟେ ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ଲାନିନା ପ୍ରଭାବରେ ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ବଦଳିବ କି ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ? କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ନେଇ ପ୍ରସ୍ତାବ ପରେ ତେଜିଲା ରାଜନୀତି। ବିଜେଡି କହିଲା, ରେଭେନ୍ସାକୁ ରାଜନୀତିରେ ପୁରା ନଯାଉ। ନାମ ପରିବର୍ତ୍ତନ ନୁହେଁ, ମାନ ବୃଦ୍ଧି ଉଦ୍ୟମ ପାଇଁ କଂଗ୍ରେସର ଦାବି। ବିଜେପିର ଯୁକ୍ତି, ଜଣେ ବ୍ରିଟିଶ ଅଫିସର ନାଁରେ କାହିଁକି ରହିବ ବିଶ୍ୱବିଦ୍ୟାଳୟ? ରାଜଧାନୀରେ ବନ୍ୟଜନ୍ତୁ ସାମଗ୍ରୀ କାରବାର ରାକେଟର ପର୍ଦ୍ଦାଫାଶ। ତମାଣ୍ଡ ଥାନା ବଳିଆପଡ଼ା ଗାଁରୁ କଲରାପତ୍ରିଆ ଚମଡ଼ା ଜବତ। 7 ଗିରଫଙ୍କ ମଧ୍ୟରେ ଜଣେ ଓଆଇଏସ୍ଏଫ୍ ଯବାନ। ସେପଟେ ଶହୀଦନଗରରେ ଜେମ୍ସ ଷ୍ଟୋରରେ ରାଜସ୍ୱ ଗୁଇନ୍ଦା ବିଭାଗ ଚଢ଼ଉ। ବଜ୍ରକାପ୍ତା କାତି, ମୁଦି, ବିରଳ କୁମ୍ଭୀରର ଶରୀରର ଅଂଶ ସିଜ୍। ବଢୁଛି ବାର୍ଡ ଫ୍ଲୁ ବ୍ୟାପିବା ଭୟ। ପିପିଲି ପରେ ନିମାପଡ଼ା, କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ଆରମ୍ଭ। ଡେରାବିଶ ନରସିଂହପୁର ଗାଁରେ ନାଳରେ ଭସାଇ ଦେଲେ ଶହ ଶହ ମଲା କୁକୁଡ଼ା। ବାର୍ଡ ଫ୍ଲୁ ପାଇଁ ଲୋକଙ୍କ ମଧ୍ୟରେ ବଢୁଛି ଆତଙ୍କ। କମିଲା ଚିକେନ ରେଟ୍, ବଢ଼ିଲା ମାଛ ଦର। ଭସାଣରେ ଡିଜେକୁ ନା, ବାଜିବ ପାରମ୍ପରିକ ବାଦ୍ୟ। କଟକ ଦୁର୍ଗାପୂଜା ଏବଂ ଗଣେଶ ପୂଜା ଭସାଣରେ ଡିଜେ ସମ୍ପୂର୍ଣ୍ଣ ବ୍ୟାନ୍। ଦୁର୍ଗାପୂଜା କମିଟି ସହ ବୈଠକ ପରେ ପୋଲିସ କମିଶନରଙ୍କ ସୂଚନା। ନିଶାମୁକ୍ତ ରହିବ ଦୁର୍ଗାପୂଜା, ଚାନ୍ଦା ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ।